ନମସ୍କାର, ଜୁହାର ଜୋଶୀ, ଗୁଡ୍ ମର୍ଣ୍ଣିଂ। ଆଇଛେ ନୂଆ ବ୍ଲଗ୍ କି ଆମେ ଗୋଟେ ଆଶ୍ରମକେ ଆଇଛୁ। ଆଉ ଦେଖିପାରୁଥିବ, ଲୁଙ୍ଗୁଡ଼ା ଆଶ୍ରମ ହେଇଛି, ସ୍ୱାଗତମ ଲେଖା ହେଇଛି। ଆଉ ଦେଖ, ମହେଶ ବି ହେଇଛେ ସାହାଦେ। ଆଉ ଯିମା ଆଶ୍ରମକେ ଆଉ ମାମାଙ୍କୁ ନ ଟିକେ ଭେଟ ଘାଟ ଟିକେ ହେମା, ଚାଲ। ଆଉ ଏଇଟା ଦେଖ, ସ୍ୱାଗତମ ସ୍ୱାଗତମ ଲେଖା ହେଇଛେ। ଏଇଟା ଆଶ୍ରମ, ଆଶ୍ରମକେ ଏଣ୍ଟ୍ରି କର୍ମା। ଚାଲ ମହେଶ, ଯିବ କେ? ଆଉ ଏଇଟା ଗେଟ୍ ଦେଖ। ବୋଲେ ଭାବ ଯେ ମୁଇଁ 2 ନମ୍ବର ଥର ହେଇଛେ, ମୋତେ ବହୁତ ଭଲ ଲାଗୁଛେ। ମହେଶ ସାଙ୍ଗେ ବି ହେଇଛୁ, ମହେଶ ସାହାଦେ। ଏ ମା ମାନେ ଅଛନ୍, ପଚରାମା। ଖରା ତ ଯେତିନି ହଉଛି ମୁସ୍କିଲ। ଆଉ ଆଲବେଷ୍ଟର ମାନେ ବି ଅଛେ। ପାନି କାଞ୍ଜିର ସୁବିଧା ହେନ୍ତା ତ ଖାଲି ବୋରିଂଟେ ଅଛେ। ମତେ ସେମାନେ ଜାଣି ସାରିଲେନ ଲାଗୁଛେ କି ଥରେ ମୁଁ ଆସିଥିଲି।
ସଂକ୍ରାନ୍ତି ଗୋଟେ ଯାଇଥିଲେ।
ହଁ, ନମସ୍କାର, ନମସ୍କାର।
ନମସ୍ତେ।
ଆଉ ସବୁ ଭଲ୍?
ହଁ।
ଖରା ତ କିତନି ହଉଛି, ମୁସ୍କିଲ ହେ ପୁରା। ନେ ହଁ, ଓ ବାବୁ, ଆସ ଆସ, ପାଖକେ ଆସ। ଓ ଭଲ ଅଛ?
ହଁ।
ହଁ, ପଢ଼ାପଢ଼ି କରୁଛ ନି?
ହଁ।
ହଁ, କେତେ ପଢ଼ୁଛ?
6।
6, ଭଲ କଥା ଟିଆ। ଆମ ସ୍କୁଲ ଯାସ ତ? ହଁ। ଆଉ ସବୁ ମା ମାଙ୍କର ସାଙ୍ଗେ ମୁଁ ଏଇଟା ଅଛି। ଆଉ ମା ମାନେ ବେଶୀ ନାଇଁ ନ, ଖାଲି ତୁମେ?
ନାଇଁ ହୋ, ଯାଇଛନ୍, ଗାଁ ଯାଇଛନ୍।
ଗାଁ ଯାଇଛନ୍ ନାଇଁ କି?
ହଁ।
ଆଉ ବହୁତ ସୁନ୍ଦର କଥାଟେ କହିଲେ, କାଁ ଥିଲେ କି ମୁଇଁ 2 ନମ୍ବର ଥର ହେଇଛେଁ, ଥରେ ରହିଥିଲି। ଆଉ ଗୋଟେ ମାଟେ ଗୀତଟେ ବି ଗାଏସନ୍, ସେ ମା ନାଇଁ ନ?
ନାଇଁ ନ।
ଗୀତ ଗୁଟା ଗାଏସନ୍ ଯେ।
ହଇ, ନାଇଁ ନ।
ସେ ପଲାଲାନ।
ହେନ୍ତା ଆଜ୍ଞା?
ହଁ।
ଘରକି ଗଲେ କି କେନ୍ତା?
ନାଇଁ, ମୁଣ୍ଡ ଆଡ଼େ କେନା।
ଗାଁ ଅଛି କେନ୍।
ଓ ହେନ୍ତା ଆଜ୍ଞା, ଦୁସର ଗାଁ ଅଛନ୍ ବୋଲେ ଗୀତ ଗୁଦା ବି ଗାଏସନ୍। ଡାକଲେ ନାଇଁ ସେ ଆଜ୍ଞା?
ହଁ, ପ୍ରବଚନ ବି କରସୁଁ ଯେ।
ହେନ୍ତା ଆଜ୍ଞା, ପ୍ରବଚନ ବି କରସନ୍।
ପ୍ରବଚନ, ଆମେ କଳାକାର ଭତ୍ତା ପାଉଛୁ।
ହଁ।
ହଁ।
ତମେ?
ସବେ ଇ ଯଜ୍ଞ କରସୁଁ, ହୋମ ଯଜ୍ଞ କରା।
ଆମେ ଯଜ୍ଞ କରସୁଁ।
ଓ ଗୀତ ବି ଗାସ?
ହଁ, ଗୀତ।
ଯଜ୍ଞ।
ହଁ।
ଯଜ୍ଞ।
ସବୁ।
ବୋଲେ ଶୁଣ ତ, ବୋଲେ ଆମର ମୁଇଁ ତ ଏଇଛେ ଫାର୍ଷ୍ଟ ଟାଇମ୍, ମୁଇଁ ତ ଜାଣିନି ତମେ ଗୀତ ବି ଗାସ ବୋଲିକିରି। ଶୁଣାବ ଦୀପ କି ଆମର?
ହଁ, ଆନବି ଗାଇଦେବୁ।
ଆସ ଆସ, ସାମ୍ନାକେ ଆସ। କି ଗୋଟେ ମାଟେ ଗୀତ ଗାଏସନ୍ ବୋଲୁଛନ୍, ତା ମୁଇଁ ତ ନାଇଁ ଜାନି, ତାମାନେ କହେସୁଁ ବୋଲି ତାହେଲେ ମୁଇଁ ଦୁଇ ପଦ ଗେ ବୋଲୁଛେଁ, ନାଇଁ ତ ମୁଇଁ ଗୀତ ବିଷୟରେ ନେଇ ଜାନତେ। ଆସ, ଇଆଡ଼େ ଆସ।
ପ୍ରବଚନ କରସୁଁ।
ହଁ, ବୋଲେ ପ୍ରବଚନ କରସନ୍, ଆଉ ଭଜନ ଗାଏସନ୍।
ହଁ।
ବୋଲେ ଦୁଇ ପଦ ଗଦ ମା ଟିକେ ଭଲ୍, ଯେନ୍ତା ତୁମେ ପୂଜା ପାଠରେ କରସ କି।
ଓମ୍ ବିଶ୍ୱାନି ଦେବ ସବିତ ଦୁରିତାନି ପରାଶୁଭ ୟଦ୍ଭଦ୍ରଂ ଶୁଭ। ବୋଲେ ସଚିଦାନନ୍ଦ ଭଗବାନ କି ଜୟ।
ଆଉ ବହୁତ ସୁନ୍ଦର ଗୀତ ବି ଗାଏ। ବୋଲେ ଏଇଟା ଗୋଟେ ସେ ବୋଲେ ଆର୍ଚନ ନାଇଁ ସେ କାଁ ବସନ୍?
ଆଲାପ କରସୁଁ ଏଟା।
ହେନ୍ତା ଆଜ୍ଞା?
ହଁ।
ବୋଲେ ଯେନ୍ ଗୀତ ଗାଏସନ୍ ଟା ଦୁଇ ପଦ ଗଦ ଟିକେ ବୋଲେ ଭଲ୍ ଗୀତ, ଯେନ୍ତା ଭାଇମାନେ ଜାନବେ କି ଯେତେ ବି ମା ମାନେ ବି ଦେଖୁଥିବେ ଭିଡ଼ିଓ, ବାବା ମାନେ ବି ସେମାନେ ଜାନବେ କି ନାଇଁ, ମା ଗୋଟେ ଭଲ୍ ଗୀତ ଗାଇଲେ ବୋଲି କହିବେ। ଭଲ ଭଲ୍ ଗୀତ ଟିକେ, ଯେନ୍ତା ଲୋକ୍ ବି ଭଲ୍ ଲାଗ୍ବା ଭାଇମାନଙ୍କୁ ଟିକେ।
ଓମ୍ ବୋଲ, ଓମ୍ ବୋଲ, ଓମ୍ ବୋଲ ଭାଇ ରେ, ଓମ୍ ଜପ ନୀତି କଲେ ଭବୁ ତରି ଯାଇ ରେ। ଓମ୍ ଜପୁଥିଲେ ସତୀ ସୀତାରାମଚନ୍ଦ୍ର, ଦ୍ୱାପର ଯୁଗରେ ଯୋଗୀ ରାଜା କୃଷ୍ଣଚନ୍ଦ୍ର। କୀରତି ରହିଛି ତାଙ୍କ ଓମ୍ ନାମ ଗାଇରେ। ଓମ୍ ବୋଳା, ଓମ୍ ବୋଲ, ଓମ୍ ବୋଲ ଭାଇରେ। ଓମ୍ ଜପ କରୁଥିଲେ କପିଲ କଣାଦ, ଗୌତମ ଜୈମିନୀ ପତଞ୍ଜଳି ପ୍ରହ୍ଲାଦ, ବିଶ୍ୱାମିତ୍ର ବ୍ୟାସଦେବ ଦେବ ଦୟାନନ୍ଦ, ହରଷରେ ଓମ୍ ଜପି ଲଭିଲେ ଆନନ୍ଦ। ଓମ୍ ଦିବ୍ୟ ପଥ ଦେଲେ ଆମକୁ ଦେଖାଇ ରେ। ଓମ୍ ବୋଲା, ଓମ୍ ବୋଲ, ଓମ୍ ବୋଲ ଭାଇରେ। ବିଶ୍ୱାମିତ୍ର ବ୍ୟାସଦେବ ଦେବ ଦୟାନନ୍ଦ, ହରଷରେ ଓମ୍ ଦେଲେ।
ଦେଖାଇ ରେ। ଓମ୍ ବୋଲ, ଓମ୍ ବୋଲ, ଓମ୍ ବୋଲ ଭାଇ ରେ। ଓମ୍ ଜପ ନୀତି କଳେ ଭବୁ ତରି ଯାଇ ରେ। ବୋଲେ ସଚିଦାନନ୍ଦ ଭଗବାନ କି ଜୟ।
ଆଉ ବହୁତ ସୁନ୍ଦର ସେ ମା ଗୋଟେ ଗୀତ ଗାଇଲେ ଆଉ ବହୁତ କଣ୍ଠ ବି ତାଙ୍କର ବହୁତ ବଢ଼ିଆ ଅଛି। ବୋଲେ ମା, ତମେ ଗାଏସ ଆଜ୍ଞା? ବୋଲେ ଆମର ଯେନ୍ ହୋମ ହୁମା ପୁଡ଼ାଲେ ବି?
ହଁ, ମୁଇଁ ନିଜେ ଯଜ୍ଞ କରସି, ଲୋକ ଆଏସନ୍।
ହେନ୍ତା ଆଜ୍ଞା? ବୋଲେ ନିଜେ ବି ଯଜ୍ଞ କରସି ବୋଲି କହୁଛନ୍ ସେ ମା ଗୁଟେ।
ହଁ, ମନ୍ତ୍ର ଆମର ଇ
ବି ନି କେଁ?
ସଂସ୍କୃତ ଭାଷାରେ।
ହଁ, ବୋଲେ ସେଟା କହିବ ଟିକେ ସଂସ୍କୃତରେ।
ହଁ, କହ।
ବୋଲେ।
ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଆଉ ବହୁତ ସୁନ୍ଦର କହିଲେ ସେ ମା ଗୋଟେ। ଆଉ ଆମ ମନ୍ତ୍ର ଗୋଟେ ଆଲୋଚନା କଲେ ନାଇଁ କେଁ? କହ ମନ୍ତ୍ର ଯେନ୍ ପୂଜା ପାଠ କର।
ହଁ, ହଁ।
ଓମ୍ ହିରଣ୍ୟଗର୍ଭଃ ସମବର୍ତ୍ତତାଗ୍ରେ ଭୂତଃ ସ ଜାତଃ ପତିରେକ ଆସୀତ୍ ସଦାଧାର ପୃଥିବୀ ଦ୍ୟାମୁତେ ମାଂ ଦେବାୟ ହବିଷା ବିଧେମ।
ଆଉ କଣ୍ଠ ବି ବହୁତ ବଢ଼ିଆ ଅଛି ମା ଘର। କାଁ ତାପରେ ପୂଜା ପାଠ କରସନ୍। ଆଉ ଗୋଟେ ବାବୁ ଛୁଆଟେ ଅଛେ ବି ତାଙ୍କର, ତମ ବାବୁ ଛୁଆ ନା?
ମୋର୍ ପୁଅ।
ଆଉ ତାଙ୍କର ବାବୁ ଛୁଆ ବି ଅଛନ୍, ସ୍କୁଲରେ ପଢ଼ାପଢ଼ି ବି କରୁଛନ୍, ବହୁତ ସୁବିଧା।
ଅନାଥ।
ବୋଲେ ଅନାଥ?
ହଁ, ଅନାଥ।
ବୋଲେ ଆସ ବାବୁ ଟିକେ।
ଯା।
ଆଉ ବାବୁ ଘର ତାପର ବାପା ନାଇଁ ନ, ନାଇଁ ବାପା କିଏ ନାଇଁ, ମା ଅଛନ୍।
ହଁ।
ବୋଲେ ମା ବି ତାଙ୍କର ବାପା ଅନ୍ ଆଉ ମା ବି ଅନ୍। କାଁ ଲାଗି ତାପ ପଢ଼ା ଲେଖା ବି କରୁଛନ୍, ବହୁତ ଗର୍ବର କଥା ଟିକେ। ବାବୁ, ବୋଲେ କେତେ କ୍ଲାସ୍ ପଢୁଛ?
6।
6 ପଢୁଛ ନା? ଆଉ ଭଲ୍ କଥା ଟିକେ। କାଁ ଆଜକାଲ ତ ଆମ ଦେଖ ମଠରେ ଥାଇକରି କିନି ସ୍କୁଲକେ ପଠା ମୁସ୍କିଲ ହେ। କାଁ ଥିଲେ ତାଙ୍କର କିଏ ନେନ। ବୋଲେ ଶାଶ ଶ୍ୱଶୁର ବି କିଏ ନେନ ନା? ବୋଲେ କିଏ ନେନ। ବୋଲେ ଆମର ମନ୍ଦିର କାଁ ଥିଲେ ଆମ ବାବା ଗୋଟେ ମନ୍ଦିର, ସେଥିର୍ଲାଗି କିନି ତାଙ୍କର ଆଶ୍ରା କରିକରି ବାବୁ ବି ଭଲସେ ପଢ଼ନ୍ ଆର୍ ଆମ ମାନଙ୍କର ଆଶୀର୍ବାଦ ବି ଅଛେ। କାଁ ଥିଲେ ବାବୁ ଘର ସାଙ୍ଗେ ଯେନ୍ ତ ଖରା କେତିନି ହଉଛି, ପୁରା ମୁସ୍କିଲ ହେ। ପାନି କାଇଁ ସୁବିଧା ଅଛି କି ନି ମଠରେ?
ହଁ, ଅଛି, ଅଛି।
ଅଛେ ତ?
ନଳକୂଆ।
ବୋଲେ ପାନି କାଇଁ ସୁବିଧା ଅଛି ବୋଲଛନ୍। କାଁ ଦେଲେ ଯେନ୍ ମୁସ୍କିଲ ଖରା ହଉଛେ। ଆଉ ବାବୁ, ବାଟେ ଯିବ ବାଟେ ଆବ ହେଲା। କାଁ ଦେଲେ ରୋଡ ରାସ୍ତା କି ତମେ ଗାଡ଼ି ମଟର କେତିନି ହଉଛେ। ହାଁ, ବୁଝଛ? ଫେର୍ ଦେଖ, କାଁ ଦେଲେ ସେ ଅନାଥନ ବୋଲି କହୁଛନ୍, ତାର ବାପା ବି ନାଇନ, ବହୁତ ବହୁତ ଦୁଃଖ ଲାଗୁଛେ।
ମୂଳରୁ ଆଶ୍ରମ ନ ଅଛନ୍।
ବୋଲେ ଜନ୍ମୁ ଅଛନ୍। ବୋଲେ କିନି କାଁ ହଉଛି କି ତମ ରାସ୍ତାରେ କିନି ତମେ କି ନେଇ ଛାଡ଼ସ କି ବାବୁ ଏକଲା?
ନାଇଁ, ନାଇଁ, ଏକଲା।
ଏକଲା ଯାସି, ଏକଲା ଯାସି।
ଏକଲା ସାଇକେଲ ଯାସ?
ହଁ।
ହାଁ, ବୋଲେ ଠିକ୍ ଅଛେ, ଏକଲା ଯିବ ଆଉ ଦେଖି ଚେକି ଯିବ, କିଏ ଅଟକାଲେ ବି ନାଇଁ ଅଟକିବ। ହେଲା, କାଁ ଦେଲେ କି ଆମର ମାଙ୍କର ଆଶୀର୍ବାଦ ଅଛି ବାବୁ ଘର ସାଙ୍ଗେ। ଆଉ ମା ତ ବହୁତ ବଢ଼ିଆ ଗୀତ ଗାଇଲେ, ମୋତେ ବହୁତ ଖୁସି ଲାଗଲା। ଆଉ ଅନ୍ୟାନ୍ୟ ମା ମାନେ ନାଇଁ ସବୁ ଯାଇଛନ୍?
ନାଇଁ, ନାଇଁ,
ଇଆଡ଼େ ସିଆଡ଼କେ ଯାଇଛନ୍।
ହେନ୍ତା ଆଜ୍ଞା?
ଆମେ ହେନ୍ତା ହଉ କିନି।
ଓହୋ, ବୋଲେ ମା, ତମର ନାଁ କାଣା ଟିକେ କହିଦିଅ।
ଜାହ୍ନବୀ ଭୁଏ।
ଜାହ୍ନବୀ ଭୁଏ। ସେ ମା ବହୁତ ବଢ଼ିଆ କଣ୍ଠ ବି ତାଙ୍କର ଅଛି ଆଉ ମୋତେ ବହୁତ ଖୁସି ଲାଗଲା। ଆଉ ମଟକେ ବି ହେଇଛନ୍ ଦେଖ, ବହୁତ ସଫା ସୁତୁରା, ଆମ୍ ଗଛ ବି ଅଛି, ଆମ୍ ବି ଫଲିଛେ ଆଉ ବହୁତ ସୁନ୍ଦର। ଆଉ ଆଲବେଷ୍ଟର ଅଛି ମା, ଗରମ ତ ନାଇଁ ଲାଗୁଥିବା କି?
ନାଇଁ ଲାଗେ, ଲାଗଲେ ବି କାଣା କରବ, ସାଧୁ ହେବ, ଦୁଃଖକୁ ସୁଖ।
ହଁ, ଦୁଃଖ ନାଇଁ କଲେ ହେବା ଆଜ୍ଞା?
ହେବା କେଁ?
ହଁ, ସତ୍ କଥା କହିଲେ ମା ଘରେ। ଠିକ୍ ଅଛି ମା ମାନେ, ମୋତେ 2 ମିନିଟ୍ ଟାଇମ୍ ଦେବାରୁ ନମସ୍କାର। ଆଉ ଦିଲ୍ ସେ ବି ଗୁଡ୍ ମର୍ଣ୍ଣିଂ। ଠିକ୍ ଅଛି।
ହଁ। ଆଉ ଶୁଣୁନ୍ ଟିକେ, ଆମର ଗୁହାରି ବି ଶୁଣାବେ ଲୋକ।
ହଁ, କହୁନ୍ କହୁନ୍ ମା, ଟିକେ କହୁନ୍।
ଦେଖୁନ୍, ଆମେ ଯେନ୍ ପରିସ୍ଥିତିରେ ଚଲୁଛୁଁ, ଭିକ୍ଷା ମାଗିକରି ଚଲୁଛୁଁ।
ହଁ ହଁ
ଏ ସମସ୍ତଙ୍କର ଆଶୀର୍ବାଦ ହଉ, କିଛି ଟିକେ ସହଯୋଗ ହେଲେ ଭଲ୍ ହେତା ବୋଲି ଭାବୁଛୁଁ।
ବୋଲେ ମା ଗୋଟେ ତାଙ୍କର କଥାଟେ କହିଲେ କି ଆମର ଯେତେ ବି ଭାଇ ଦେଇ ଅଛନ୍ କି ଆମର ଗଭର୍ଣ୍ଣମେଣ୍ଟ ବି ଟିକେ ସହଯୋଗ ମିଲତା ନେ ଟିକେ ଭଲସେ ଦେଲେ। କାଁ ମଠ ଗୋଟେ ତ ମନ୍ଦିର।
ମନ୍ଦିର।
ବୋଲେ କେନ୍ତା କରି ଚଲୁଛ ମା ଇହାଛେନ୍ ତମେ?
ଭିକ୍ଷା ପତର କରି ଯାଏସୁଁ ଆଦେ।
ଆମେ ଭିକ୍ଷା କରି ଯାଏସୁଁ।
ହେନ୍ତା ଆଜ୍ଞା?
ହଁ।
ଖରା ମାସେ କିନି ଦୁଃଖର କଥା ଟିକେ।
ଦୁଃଖର କଥା।
ବୋଲେ ଦେଖ ତ କେନ୍ ଖରା ହଉଛି।
ଯିମୁ, କାଁ କରମୁ, ନ ଗଲେ ନ ରହି ଜୀବନ।
ହଁ, ସେଟା ବି କଥାଟେ କହିଲେ ମା ଘରେ।
ଛୁଆଟେ ଫେର୍ ରଖିଛୁଁ।
ହଁ, ସେଟା ବି କଥା ଟିକେ।
ହଁ।
ବୋଲେ ଆମର ଗଭର୍ଣ୍ଣମେଣ୍ଟ କେ ବି ଆଉ ପ୍ରଶାସନ କେ ବି ଅନୁରୋଧ ହେ କି ଆମର ଲୋମୁଣ୍ଡା ଆଶ୍ରମ ନା, ଲୋମୁଣ୍ଡା ଆଶ୍ରମ ନା?
ଲୋମୁଣ୍ଡା ଆଶ୍ରମ।
ଲୋମୁଣ୍ଡା ଆଶ୍ରମ କେ ଟିକେ ସହଯୋଗ ମିଲତା ବୋଲେ ଟିକେ ବହୁତ ଭଲ ଲାଗତା। କାଁ ଥିଲେ କି ବାବୁ ଛୁଆ ଗୋଟେ ବି ଅଛନ୍, ତାପରେ କିହେ ନାଇନ ବୋଲି କହୁଛନ୍, ଦୁଃଖର କଥା ଟିକେ। ହଁ, ମତେ ବହୁତ ଦୁଃଖ ଲାଗଲା ମା।
ହଁ।
ଆଉ ଭିଡ଼ିଓ ଭାଇରାଲ କରବ ଭାଇମାନେ କି ମା ଗୋଟେ ଦୁଃଖର କଥା ଟିକେ କହିଲେ, ମତେ ବହୁତ ଦୁଃଖ ଲାଗଲା।
ଦେଖୁନ୍ ତ, ମୋର୍ ସମୟ 70 ବରଷ ହେଲାନ, ଭିକ୍ଷା ମାଗି ଯିବାରେ ପଡୁଛି।
ବୋଲେ ଦୁଃଖର କଥା ଟିକେ କହିଲେ ମା, ତମର କିଏ ନାଇନ ମା?
ନାଇଁ ନ, ନି ଥିଲା, ଇନ ଥିଲେ ଆର୍ ଇନ ରହେ।
ବୋଲେ ଭଲ୍ କଥା, ତାଙ୍କର ବି କିଏ ନାଇନ ବୋଲଛନ୍। ଆଉ ଟିକେ ସହଯୋଗ ଟିକେ ମିଲୁ ଆମର ଲୋମୁଣ୍ଡା ଆଶ୍ରମ କି। ବୋଲେ ଯେତେ ଭାଇ ଦେବେ ବି ସହଯୋଗ କରିବେ।
କାଁ ଦୁନିଆରେ କିନି ସହଯୋଗ କରବାଟା ଗୋଟେ ବଡ଼ କଥାଟିଏ, ନାଇଁ ତ ଆମେ ଦୁନିଆରେ କିଛି ନାଇଁ କରି ନେଇଯାଉଁ।
ଇ ମା ମୋର୍ କିହେ ନେଇନ ବଏଲା, ଛୁଆଟେ ଧରିକିରି ଆଲା, ମା ମତେ ଆଶ୍ରୟ ଦିଅ ବଏଲା। 6 ମାସ ହଉଥିଲା, ହଁ।
ବୋଲେ ଭାବ ଯେ ହଁ, ବୋଲେ ଆଶ୍ରା ସେ ମା ଗୋଟେ ଅଛନ୍ ଆଉ ବାବୁ ଛୁଆ ବି ଅଛନ୍, ମତେ ବହୁତ ଖୁସି ଲାଗଲା।
କେନ୍କେ ପକେଇ ଦେତୁ।
ଆଉ ଏ ଭିଡ଼ିଓ ଭାଇରାଲ୍ କରବ ଭାଇମାନେ କି ଆମର୍ ଲଙ୍ଗୁଡ଼ା ଆଶ୍ରମକେ ଗୋଟେ ସହଯୋଗଟେ ମିଲୁ, କାଁ ଦେଲେ କି କିଛି ସୁବିଧା ଟିକେ ମିଳିବ।
ସହଯୋଗ, କିଛି ସହଯୋଗ ମିଲୁ।
ହଁ, ସହଯୋଗ ଟିକେ ମିଳିଲେ ବହୁତ ବଢ଼ିଆ ହେତା ବୋଲି ଆଶା। ଆଉ ଠିକ୍ ଅଛେ, ରହିଲି, ନମସ୍କାର।
ହଁ।